କଟକରେ ଉଦଘାଟନ ହେଲା ଆମ ଆଦମୀ ପାର୍ଟିର ନୂଆ କାର୍ଯ୍ୟାଳୟ। ବର୍ତ୍ତମାନ ରାଜନୈତିକ ସ୍ଥିତିକୁ ଅନୁଧ୍ୟାନ କଲେ ଲକ୍ଷ୍ୟ କରିହେବ ଯେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରତି ଓଡ଼ିଶାବାସୀ ନିରାଶ ହୋଇଛନ୍ତି, ଯାହା ଆମ ଆଦମୀ ପାର୍ଟି ପାଇଁ ଏକ ପ୍ରକାର ଅନୁକୂଳ ପରିବେଶ ସୃଷ୍ଟି କରିଛି। କିଛି ଏଭଳି ପ୍ରତିକ୍ରିୟା ପାର୍ଟିର ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ରଖିଛନ୍ତି ଦଳର ରାଜନେତା। ଆମ ଆଦମୀ ପାର୍ଟି ପକ୍ଷରୁ ଏହି ପରିପ୍ରେକ୍ଷୀରେ କୁହାଯାଇଛି ଯେ ବର୍ତ୍ତମାନ ରାଜ୍ୟରେ କଂଗ୍ରେସ ଏକ ପ୍ରକାର ଅସ୍ତିତ୍ୱ ହରାଇଥିବା ବେଳେ 24 ବର୍ଷର ବିଜେଡି ଶାସନକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଅନ୍ୟପକ୍ଷରେ 2 ବର୍ଷର ବିଜେପି ଶାସନରେ ଲୋକେ ଏକ ପ୍ରକାର ଅତିଷ୍ଠ। ଏଭଳି ସ୍ଥିତି ଦଳ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି।
ସାର୍, କ'ଣ କହିବେ, ଆଜି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଛି?
ଆଜି ଦିଲ୍ଲୀରୁ ଦିଲ୍ଲୀ କ୍ୟାଣ୍ଟର ବିଧାୟକ, ଓଡ଼ିଶାର ପ୍ରଭାରୀ ଶ୍ରୀଯୁକ୍ତ ବୀରେନ୍ଦ୍ର ସିଂ କାଦିଆନଙ୍କ ଉପସ୍ଥିତିରେ କଟକରେ ପାର୍ଟି କାର୍ଯ୍ୟାଳୟର ଉଦ୍ଘାଟନ ହେଇଛି। କଟକର ଜିଲ୍ଲା ସଭାପତି ସବ୍ୟସାଚୀ ଭାଇ, ଲୋକସଭା ଇନଚାର୍ଜ ଦୁର୍ଗା ଭାଇ, କଟକ ପ୍ରଭାରୀ ଆମର ସାଧାରଣ ସମ୍ପାଦକ ଭରତ ଭାଇ ଏବଂ ଅନ୍ୟାନ୍ୟ ସବୁ ସାଥୀଙ୍କ ମିଳିତ ଉଦ୍ୟମରେ ଆଜି ଯେଉଁପରି ଭାବେ ଗୋଟେ ପୁରା ଜୋଶର ସହିତ କଟକରେ ନୂଆ ପ୍ରକାର ରାଜନୀତିକୁ ପ୍ରତିଷ୍ଠା କରିବା ପାଇଁ, ଆମ ଆଦମୀ ପାର୍ଟିର ରାଜନୀତିକୁ ପ୍ରତିଷ୍ଠା କରିବା ପାଇଁ ଏବଂ ଯେଉଁ ଗଭର୍ଣ୍ଣାନ୍ସ ବେସ୍ଡ ପଲିଟିକ୍ସ ଆମେ ଯାହାକୁ କହୁଛେ, ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାରକୁ ମଜବୁତ କରିବା ପାଇଁ କଟକର ସାଥୀମାନେ ଶପଥ ନେଇଛନ୍ତି। ଆଗାମୀ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ କଟକରୁ ପ୍ରଥମ ସିଟ୍ ଜିତିବା ପାଇଁ କଟକର ସାଥୀମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଆବଶ୍ୟକତା ଥିଲା ଗୋଟେ ବିକଳ୍ପର, ଆଉ କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁପରି ଭାବରେ ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି ଆଉ ଫେଲ୍ ମାରିଛନ୍ତି, ସେ କ୍ଷେତ୍ରରେ ମୁଁ ଭାବୁଛି ବର୍ତ୍ତମାନ ସମୟ ଆସିଛି ଆମ ଆଦମୀ ପାର୍ଟିର ବିକଳ୍ପ ରାଜନୀତିର। ଅରବିନ୍ଦ କେଜରିୱାଲଙ୍କ ନେତୃତ୍ୱରେ ନୂଆ ଓଡ଼ିଶା, ନୂଆ ଭାରତ ଗଢ଼ିବାର ସମୟ ଆସିଛି। ଆମେମାନେ ସମସ୍ତେ ମିଳିତ ଭାବରେ ପଞ୍ଚାୟତ ଆଉ ମ୍ୟୁନିସିପାଲିଟି ନିର୍ବାଚନରେ ଆକୁ ସଫଳ କରିବୁ ଆଉ ଓଡ଼ିଶାରେ ଏଥରକ ଆମ ଆଦମୀ ପାର୍ଟିର ଖାତା ଖୋଲିବୁ।
ପରିଚୟ ଦିଅନ୍ତୁ।
Ashutosh Parida, District Youth President, Aam Aadmi Party, Cuttack.
କ'ଣ କହିବେ, ଆଜି ନୂଆ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଦିଲ୍ଲୀରୁ ଜଣେ ବିଧାୟକ ଆସିଥିଲେ।
ଆଜି କଟକ ଜିଲ୍ଲାରେ ଆମର ମୁଖ୍ୟ କାର୍ଯ୍ୟାଳୟ ମେରିଆ ବଜାର ପାଖରେ ଉଦ୍ଘାଟନ ହୋଇଯାଇଛି। ବର୍ତ୍ତମାନ ଆମକୁ ଗୋଟେ ଛାତ ମିଳିଲା ପ୍ରକୃତ ରଣନୀତି ପ୍ରସ୍ତୁତ କରି ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ କଟକ ଜିଲ୍ଲା, କଟକ ମହାନଗର ନିଗମର ହେବାକୁ ଅଛି, ତା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଆମେ କିଭଳି ଭାବରେ ଲୋକଙ୍କ ପାଇଁ ଯେଉଁ କାମର ରାଜନୀତି ଲୋକଙ୍କ ପାଇଁ ଆମର ଅଛି ମୁଖ୍ୟ ଏଜେଣ୍ଡା, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇ ପାରିବା ଏବଂ କଟକବାସୀ, କଟକ ଜିଲ୍ଲାବାସୀଙ୍କୁ ଆମର ପ୍ରକୃତ ଯେଉଁ ଦୁର୍ନୀତିମୁକ୍ତ ଶାସନ, ଶିକ୍ଷା, ବିଜୁଳି, ପାଣି ଆଉ ସ୍ୱାସ୍ଥ୍ୟର ରାଜନୀତି କିଭଳି ଭାବରେ ପହଞ୍ଚେଇ ପାରିବା ଘରେ ଘରେ, ତା ପାଇଁ ଆମର ଆଜିଠାରୁ ରଣନୀତି ପ୍ରସ୍ତୁତ ହୋଇ କାର୍ଯ୍ୟ ଆରମ୍ଭ ହେଲା। ପ୍ରକୃତ କଥା ହେଲା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ଉପୁଜିଛି, ଆକ୍ଚୁଆଲି ଆମର ସମୟ ଆସିନଥିଲା କହିଲେ ଏଇଟା ଠିକ୍ ହେବ, କାହିଁକିନା ସବୁ ଜିନିଷର ଗୋଟେ ସମୟ ଥାଏ। ଲୋକ ବହୁତ ଦିନ ହେଲା ଚାହୁଁଛନ୍ତି ଆମ ଆଦମୀ ପାର୍ଟି ଆସୁ ବୋଲି। ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ବିଜେଡ଼ି, ବିଜେପି, କଂଗ୍ରେସ ସମସ୍ତେ ଏକ ହେଇକି ସରକାର ଚଲେଇଛନ୍ତି, ଯାହା ପ୍ରମାଣିତ ହେଇଗଲା ରାଜ୍ୟସଭା ଇଲେକ୍ସନରେ। ଆମେ ଭୋଟ ଦେବୁ ଜଣକୁ ଧର ବିଜେଡ଼ିରୁ, ସିଏ ତାପରେ ସପୋର୍ଟ କରିବ ବିଜେପିକି। ଆମେ ଭୋଟ ଦେଇଥିବୁ କଂଗ୍ରେସକୁ, ସିଏ ସପୋର୍ଟ କରୁଛି ବିଜେଡ଼ିକି। ସୋ ଆ ଦ୍ୱାରା ଲୋକମାନେ ପୁରା ଗୋଟେ କନଫ୍ୟୁଜନ୍ ଆଉ ଗୋଟେ ବିତୃଷ୍ଣା ଭାବ ପଳେଇ ଆସିଲାଣି ସବୁ ରାଜନେତାଙ୍କ ପ୍ରତି। ସୋ ସେ ଜାଗାରେ ଆମ ଆଦମୀ ପାର୍ଟି ଗୋଟେ ପ୍ରକୃତ ବିକଳ୍ପ ହେଇକି ଠିଆ ହେବ ଓଡ଼ିଶାବାସୀଙ୍କ ପାଖରେ, କଟକବାସୀଙ୍କ ପାଖରେ। ଆଗାମୀ ଦିନରେ ନିଶ୍ଚିନ୍ତ ରୂପେ ଲୋକଙ୍କର ଭରସା ଜିତିବ ଆଉ ନିଜର ଅସ୍ତିତ୍ୱକୁ ବଜାୟ ରଖି ମହାନଗର ନିଗମ, ଜିଲ୍ଲା ପଞ୍ଚାୟତ, ଜିଲ୍ଲା ପରିଷଦ ଇଲେକ୍ସନରେ ଆମେ ନିଶ୍ଚିନ୍ତ ରୂପେ ଗୋଟେ ନିଜର ଇଏ ଖାତା ଖୋଲିବୁ ଆଉ ଆଗାମୀ ଦିନରେ ଲଢ଼େଇ ଜୋରସୋରରେ ହେବ।
Bureau report, Harshika media.